ବର୍ତ୍ତମାନ ଆସନ୍ତୁ ସିଧାସଳଖ ଦେଖିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ପ୍ରେସମିଟ୍।
ଆଜି କୋଭିଡ ପରିସ୍ଥିତି ବିଷୟରେ ବିଶେଷ ସୂଚନା ପ୍ରଦାନ କରିବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା SRC Shri Pradeep Jena sir. ସାର୍ଙ୍କୁ ମୁଁ ଅନୁରୋଧ କରୁଛି।
ନମସ୍କାର। ଇତିମଧ୍ୟରେ କୋଭିଡ଼ ସଂଗ୍ରାମ 6 ମାସ ପାଖାପାଖି ହେଇଯାଇଛି। 6 ମାସର ଏଇ ଯୁଦ୍ଧ ପରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ମୁଁ ଆପଣ ସମସ୍ତଙ୍କୁ କିଛି କଥା କହିବାକୁ ଚାହୁଁଛି, କିଛି ନିବେଦନ କରିବାକୁ ଉଦ୍ଦେଶ୍ୟରେ ଏଠି ଉପସ୍ଥିତ ହେଇଛି। ଏଇ ଯେଉଁ ମହାମାରୀ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଛି, ତାହା ଆମ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 41,73,000 ଲୋକଙ୍କୁ ସଂକ୍ରମିତ କରିସାରିଛି। ସେମିତି ଆମ ରାଜ୍ୟରେ ପ୍ରାୟ 1,24,000 ଲୋକଙ୍କୁ କୋଭିଡ଼ ସଂକ୍ରମଣ ହେଇଛି ଏବଂ ଏହି ସଂଖ୍ୟା କ୍ରମଶଃ ବଢ଼ି ଚାଲିଛି। ଏବେ ଦିନକୁ ଓଡ଼ିଶାରେ ପ୍ରାୟତଃ 3500, 3500 ଜଣ କୋଭିଡ଼ ଆକ୍ରାନ୍ତ ହେଉଛନ୍ତି। ଆଉ ସେଇ 3500 ଭିତରୁ ଆମ ରାଜଧାନୀ ଭୁବନେଶ୍ୱର ଏବଂ କଟକ ଭୁବନେଶ୍ୱରରେ ହାରାହାରି ଦିନକୁ 1000ରୁ 1200 ଜଣ କୋଭିଡ଼ ରୋଗୀ ଚିହ୍ନଟ ହେଉଛନ୍ତି ଦୈନିକ। ବର୍ତ୍ତମାନ ରାଜ୍ୟରେ 60,000ରୁ 65,000 ଲୋକଙ୍କର ଦୈନିକ କୋଭିଡ଼ ପରୀକ୍ଷଣ କରାଯାଉଛି। ଅଧିକ କୋଭିଡ଼ ପରୀକ୍ଷଣ ହେବା ଯୋଗୁଁ ଅଧିକ ରୋଗୀ ଚିହ୍ନଟ ହେଉଥିବାର ଲକ୍ଷ୍ୟ ବି କରାଯାଉଛି। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ଯଦି ଆମମାନଙ୍କ ଦେହରେ ଭୂତାଣୁ ନଥାନ୍ତା ତାହେଲେ ଯେତେ ଅଧିକ ପରୀକ୍ଷଣ କଲେ କ'ଣ ଅଧିକ ସଂଖ୍ୟାରେ ରୋଗୀ ଚିହ୍ନଟ ହୁଅନ୍ତେ ବା ରୋଗୀ ବାହାରନ୍ତେ? ତାମାନେ ଏଇ କୋଭିଡ଼ ଭୂତାଣୁ ଲୋକଙ୍କ ଭିତରେ ଆସ୍ତେ ଆସ୍ତେ ପଶୁଛି, କୌଣସି ନା କୌଣସି କାରଣରୁ, ଯେଉଁ କାରଣ ହେଉ ପଛେ, କେଉଁ କାରଣରୁ ଲୋକମାନଙ୍କ ଭିତରେ ପହଞ୍ଚୁଛି, ପଶୁଛି, ଯାହାଫଳରେ ଆମେ ଟେଷ୍ଟ କଲାବେଳେ ଅଧିକ ଟେଷ୍ଟ କଲେ ଅଧିକ ସଂଖ୍ୟକ ରୋଗୀ ଆମର ବାହାରୁଛନ୍ତି। ଆମେ ଯେଉଁ କାରଣରୁ ବି ହେଉ ଏଇ ଯେଉଁ ଭୂତାଣୁ ଜନସାଧାରଣଙ୍କ ବା ଲୋକଙ୍କ ଭିତରେ ପଶୁଛି, ଲୋକଙ୍କ ଶରୀରରେ ପଶୁଛି, ଆମେ ସେଇ କାରଣ ଗୁଡ଼ିକୁ ଯଦି ନ ଖୋଜିବା ଆଉ ସେ କାରଣ ଗୁଡ଼ିକର ଯଦି ପ୍ରତିକାର ନ କରିବା, ତାହେଲେ ସେ ପର୍ଯ୍ୟନ୍ତ ଆମର କୋଭିଡ଼ ସଂକ୍ରମଣ ଲାଗି ରହିବ। ତେଣୁ ଆଜି ପ୍ରଶ୍ନ ଉଠୁଛି ଯେ ଆମେ ଏଇ କୋଭିଡ଼ ସଂକ୍ରମଣକୁ ରୋକିବାକୁ ହେଲେ ତାର କାରଣ ଗୁଡ଼ିକର ଖୋଜି ବାହାର କରି ଏବଂ ସେଇ କାରଣ ଗୁଡ଼ିକୁ ନିରାକରଣ କରିବାର ସମସ୍ତ ବ୍ୟବସ୍ଥା କରିବାକୁ ପଡ଼ିବ। ସମସ୍ତେ ଅନେଇକି ବସିଛନ୍ତି ବିଶ୍ୱରେ ଟୀକା ଆସିବ, ଟୀକା ଆସିଲା ପରେ ସବୁ ଠିକ୍ ହେବ ବୋଲି ଆଶା ଅଛି। ଚାଲନ୍ତୁ ଆମେ ବି ଆଶା କରିବା ଯେ ଖୁବ୍ ଜଲ୍ଦି ଟୀକା ବାହାରୁ। ଏବଂ ସେ ଟୀକା ବାହାରିଲା ପରେ ପୁଣି ପ୍ରଶ୍ନ ଉଠୁଛି, କେତେ ଦିନ ଭିତରେ ଭାରତର 125 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଟୀକାକରଣ କରିବା? ତେଣୁ ସମୟ ତ ଲାଗିବ, କିନ୍ତୁ ସେତିକି ସମୟ ପର୍ଯ୍ୟନ୍ତ ଆମେ ନିଜକୁ ଜଗିବା ଏବଂ ସେଇ କାରଣ ଗୁଡ଼ିକ ଖୋଜି ସେ କାରଣ ଗୁଡ଼ିକ ଉପରେ ଆମର ସମସ୍ତ ପ୍ରକାରର ପଦକ୍ଷେପ ନେବା, ଯାହାଫଳରେ ଅନ୍ତତଃ କୋଭିଡ଼ ସଂକ୍ରମଣକୁ ଆମେ ସୀମିତ ରଖିପାରିବା ଏବଂ ତାପରେ ଟୀକା ଆସିଲା ପରେ ଆମେ ଟୀକା ଦେଇ ଏ ରୋଗର ଏଇ ଯେଉଁ ଯୁଦ୍ଧରେ ବିଜୟ ଲାଭ କରିବା। କୋଭିଡ଼ ଯୁଦ୍ଧର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାରର ଉଦ୍ୟମ ଜାରି ରଖିଛନ୍ତି। ଆପଣମାନେ ଜାଣନ୍ତି, ଆମ ରାଜ୍ୟ ଗୋଟେ ପ୍ରଥମ ରାଜ୍ୟ କହିଲେ ହେବ ଯିଏକି ସ୍ପେଶାଲ କୋଭିଡ଼ ହସ୍ପିଟାଲ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ପାଖାପାଖି 50ଟି କୋଭିଡ଼ ହସ୍ପିଟାଲ ହେଇଛି, ଯେଉଁଥିରେ 7328 ସ୍ୱତନ୍ତ୍ର ବେଡ଼୍ ଅଛି କୋଭିଡ଼ ରୋଗୀଙ୍କ ପାଇଁ, 710ଟି ICU bed ଏବଂ 475 ଭେଣ୍ଟିଲେଟର ବେଡ଼୍ର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି। ପ୍ରତି ମାସ ଏବେ ଅଗଷ୍ଟ ମାସ ଶେଷ ସପ୍ତାହ ବେଳକୁ ସେପ୍ଟେମ୍ବର ମାସର ସ୍ଥିତି କ'ଣ ରହିବ, କେତେ ଯେଉଁଭଳି ହାରରେ ବଢ଼ୁଛି ସେଇ ଅନୁସାରେ କେତେ ରୋଗୀ ହେଇପାରନ୍ତି, ସମ୍ଭାବ୍ୟ ରୋଗୀ ସଂଖ୍ୟା କେତେ ହେବ ଏବଂ ସେ ରୋଗୀମାନଙ୍କୁ ଆମେ କେମିତି କେଉଁଠି ଟ୍ରିଟମେଣ୍ଟ କରିବା, କେମିତି କେତେ ହସ୍ପିଟାଲ ଦରକାର ପଡ଼ିବ, କେତେ ବେଡ଼୍ ଦରକାର ପଡ଼ିବ, କେତେ ଅକ୍ସିଜେନ୍ ଦରକାର ପଡ଼ିବ, କେତେ ICU bed ଦରକାର ପଡ଼ିବ, କେତେ ଭେଣ୍ଟିଲେଟର ଦରକାର ପଡ଼ିବ, ତାର ଆକଳନ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ସ୍ପେଶାଲିଷ୍ଟ ମାନେ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁମାନେ ଏ କାମ କରୁଛନ୍ତି ଏବଂ ସେହି ଅନୁସାରେ ରାଜ୍ୟ ସରକାର ଆବଶ୍ୟକୀୟ ଭିତ୍ତିଭୂମି ତିଆରି କରୁଛନ୍ତି। ପ୍ରତି ସପ୍ତାହରେ ବି ନୂଆ ହସ୍ପିଟାଲ ମାନ ତିଆରି କରାହେଉଛି, ନୂଆ ଟେଷ୍ଟିଂ ଲାବୋରେଟୋରୀ କରାଯାଉଛି। ମାସକୁ ମାସ ସ୍ଥିତିର ଆକଳନ କରି ଆବଶ୍ୟକୀୟ ହସ୍ପିଟାଲ ବେଡ୍, ICU, ventilator ବ୍ୟବସ୍ଥା କରାଯାଉଛି। Covid care centre, Covid care home, Covid ଗୃହ ଯାହାକୁ କହୁଛେ ଏବଂ କ୍ଲଷ୍ଟର TMC ଇତ୍ୟାଦି ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଅଛି। ଏତେ ସବୁ କରିବା କରୁଛେ ତ ଆମେ ସରକାର ତ କରିବା କଥା କରୁଛେ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଏଇ ଯେଉଁ କୋଭିଡ଼ ରୋଗୀ ସଂଖ୍ୟାରେ ଲଗାତାର ବୃଦ୍ଧି ଆସିବ। ଆମକୁ ଯେମିତି ହେଲେ କୋଭିଡ଼ ସଂକ୍ରମଣକୁ କମେଇବାକୁ ପଡ଼ିବ ଏବଂ ସେ କମେଇଲେ ଆମର ଯେଉଁ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର, ଯାହା କିଛି ଇନଫ୍ରାଷ୍ଟ୍ରକ୍ଚର କରୁଛେ, ତାହା ଭିତରେ ଆମେ ଏ ରୋଗର ମାନେ ରୋଗକୁ ଅଟକେଇ ପାରିବା। ତେବେ ଏଇ ଯେଉଁ ଯଦି କୌଣସି ସେମିତି ପରିସ୍ଥିତି ଉପୁଜେ, ସେ ପରିସ୍ଥିତିର ମୁକାବିଲା କରିବା ପାଇଁ ଏଇ ଯେଉଁ ଭିତ୍ତିଭୂମି ହେଇଛି, ତାର ମୂଳ ଲକ୍ଷ୍ୟ। ତେବେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଏ ରୋଗର ସଂକ୍ରମଣକୁ ଆମକୁ ରୋକିବାକୁ ପଡ଼ିବ ଯେ କେମିତି ଲୋକ ଯେମିତି ଅଧିକ ସଂକ୍ରମିତ ହେବେ, କ'ଣ କରିବା। ଏଠି ସମସ୍ତଙ୍କର ଲକ୍ଷ୍ୟ ରହିବା କଥା, ଉଭୟ ସରକାର ଓ ନାଗରିକ ସମସ୍ତଙ୍କର ପ୍ରଚେଷ୍ଟା ରହିବା କଥା ଯେ କିଭଳି ଏହି କୋଭିଡ଼ ସଂକ୍ରମଣ ରୋକାଯାଇପାରିବ ଏବଂ ଅଧିକ ଲୋକ ଯେପରି ସଂକ୍ରମିତ ନ ହୁଅନ୍ତି, ସେଥିପାଇଁ ସମସ୍ତେ ପାରୁ ପର୍ଯ୍ୟନ୍ତ କେମିତି ଚେଷ୍ଟା କରିବା। ତେବେ ପ୍ରଶ୍ନ ଉଠୁଛି, ଏ ସଂକ୍ରମଣ ଯେଭଳି ଭାବରେ ଦେଶ ଓ ରାଜ୍ୟରେ ବଢ଼ୁଛି, ସେଠି ଆମେ କରିବା କ'ଣ? ଗୋଟିଏ ହେଉଛି, କିଏ କହୁଛି ଯେ ଲକଡାଉନ୍ ବଢ଼େଇ ଦିଅନ୍ତୁ, କିଏ କହୁଛି ସଟ୍ଡାଉନ୍ ବଢ଼େଇ ଦିଅନ୍ତୁ। ଆମେ କେତେ ଦିନ, ଅଲରେଡ଼ି 6 ମାସ, ଗତ 6 ମାସ ଭିତରେ ବହୁତ ଦିନ ଆମେ ଲକଡାଉନ୍ କରିଛେ, ସଟ୍ଡାଉନ୍ କରିଛେ। ଆଉ କେତେ ଦିନ ଆମେ ଲକଡାଉନ୍ ବା ସଟ୍ଡାଉନ୍ କରିବା, ସେ ଗୋଟେ ବଡ଼ ପ୍ରଶ୍ନ। ଯଦି କରାଯାଏ, ତାହେଲେ ୟାର କ'ଣ ପ୍ରଭାବ ପଡ଼ିବ ଆମ ଦେଶର ଅର୍ଥନୀତି ଉପରେ, ରାଜ୍ୟର ଅର୍ଥନୀତି ଉପରେ? ଆମେ ଅଲରେଡ଼ି ଯେତିକି ଦିନ ଲକଡାଉନ୍ କରିଛେ, ସଟ୍ଡାଉନ୍ କରିଛେ, ତାର କୁପ୍ରଭାବ ଦେଶର ଅର୍ଥନୀତି ଏବଂ ରାଜ୍ୟର ଅର୍ଥନୀତି ଉପରେ ଆମେ ଦେଖିସାରିଲେଣି। ଦେଶର ଅର୍ଥନୀତି ଏବଂ ରାଜ୍ୟର ଅର୍ଥନୈତିକ ମେରୁଦଣ୍ଡ ଅଧିକାଂଶ ରାଜ୍ୟରେ ମଧ୍ୟ ଆସ୍ତେ ଆସ୍ତେ ଖରାପ ହେବାକୁ ଲାଗିଛି। ଆଉ କେତେ ଚାପ ଆମେ ଦେଇପାରିବା ରାଜ୍ୟ ଏବଂ ଦେଶର ଅର୍ଥନୀତି ଉପରେ, ତାକୁ ମଧ୍ୟ ଦୃଷ୍ଟିରେ ରଖି ଆମେ ଲକଡାଉନ୍ ବା ସଟ୍ଡାଉନ୍ କଥା ଯଦି ବି କିଏ କୁହନ୍ତି, ତାକୁ ବି ମଧ୍ୟ ବିଚାର କରିବାକୁ ପଡ଼ିବ। ଆମେ ଯେତେବେଳେ ଲକଡାଉନ୍ କରିଥିଲେ, ସେତେବେଳେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ପାଖରେ ଭିତ୍ତିଭୂମି ନଥିଲା, ଆମ ପାଖରେ ଇକ୍ୱିପମେଣ୍ଟ ନଥିଲା। ତେଣୁ ଆମେ ଭିତ୍ତିଭୂମି ସୃଷ୍ଟି କଲେ, ଇକ୍ୱିପମେଣ୍ଟ ସୃଷ୍ଟି କଲେ, ମ୍ୟାନ୍ ପାୱାରଙ୍କୁ ଟ୍ରେନିଂ ଦେଲେ, ଯେଉଁ ଡାକ୍ତରମାନେ, ଯେଉଁ ପାରାମେଡ଼ିକାଲ ଷ୍ଟାଫ୍, ନର୍ସମାନେ, ଆମେ ସମସ୍ତଙ୍କୁ ଚିହ୍ନଟ କଲେ, ସେମାନଙ୍କୁ ଟ୍ରେନିଂ ଦେଲେ ଏବଂ ଆମ ପାଖରେ ପର୍ଯ୍ୟାପ୍ତ ଭିତ୍ତିଭୂମି ଏବଂ ମାନବ ସମ୍ବଳ ଆମେ ସୃଷ୍ଟି କଲେ, ଟ୍ରେଣ୍ଡ ପ୍ରଶିକ୍ଷିତ ମାନବ ସମ୍ବଳ ଆମେ ସୃଷ୍ଟି କଲେ ସେହି ସମୟରେ। କିନ୍ତୁ ଲକଡାଉନ୍ ଯୋଗୁଁ ବା ସଟ୍ଡାଉନ୍ ଯୋଗୁଁ ଗୋଟେ ପଟେ ଆମେ ନିଜକୁ ତ ସାଧନ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଲେ, କିନ୍ତୁ ଆରପଟେ ଆମେ ଜୀବନ ଜୀବିକା ଦିଗରେ ମଧ୍ୟ ଆମେ ବହୁତ ଅସୁବିଧା ଦେଖିଲେ। ଜୀବନ ଆଉ ଜୀବିକା ସାଧନର ପନ୍ଥା ମଧ୍ୟ ଜୀବନ ପାଇଁ ବହୁତ ଜରୁରୀ। ଜୀବନକୁ ବଞ୍ଚାଇବା ତ ଆମର ସବୁବେଳେ ଅଧିକ ପ୍ରାଥମିକତା ରହିବ, ହେଲେ ଜୀବନ ଆଉ ଜୀବିକାର ସଂଘର୍ଷରେ ଗୋଟେ ସନ୍ତୁଳନ ଆବଶ୍ୟକତା ପଡ଼ିବ ଅଛି। ଯଦି ସନ୍ତୁଳନ ନ ରହିବ, ତାହେଲେ ଜୀବିକା, ଯଦି ଆମେ କେବଳ ଜୀବନ ପ୍ରତି ଦୃଷ୍ଟି ଦେବା, ଲକଡାଉନ୍ ସଟ୍ଡାଉନ୍ କରିବା, ତାହେଲେ ଜୀବିକା ନଷ୍ଟ ହେବ। ଯଦି ଜୀବିକାକୁ ଧ୍ୟାନ ଦେଇ ଆମେ ଜୀବନକୁ କେବେ ତଳକୁ ଖସେଇ ଦେଇପାରିବା ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ ଜୀବନ ଆଉ ଜୀବିକା ମଧ୍ୟରେ ଆମକୁ ଗୋଟେ ସନ୍ତୁଳନ ଆଣିବାକୁ ପଡ଼ିବ। ଗତ ମାର୍ଚ୍ଚ ମାସଠାରୁ 6 ମାସ ଧରି ଆମେ ବିଭିନ୍ନ ପର୍ଯ୍ୟାୟରେ ଲକଡାଉନ୍, ସଟ୍ଡାଉନ୍, କ୍ୱାରେଣ୍ଟାଇନ୍, ଆଇସୋଲେସନ୍ ଏମିତି ବହୁତ କିଛି ପଦକ୍ଷେପ ନେଇଛେ। ଆଉ ଏଇ 6 ମାସ ପରେ ଆମେ ଜୀବନ ଆଉ ଜୀବିକାର ସମନ୍ୱୟକୁ ଆଖିରେ ରଖି ଜୀବନ ଯୁଦ୍ଧରେ ଜୀବିକାକୁ ହାରିଯିବାକୁ ନ ଦେବା ପାଇଁ ସରକାର ଆମ ଜନସାଧାରଣଙ୍କର ଯାତାୟାତ ଓ ଦୈନନ୍ଦିନ କାର୍ଯ୍ୟରେ ଅନେକ କିଛି ଅନୁମତି ଦେଇଛନ୍ତି, ଲାଘବ କରିଛନ୍ତି କଟକଣାକୁ। କିନ୍ତୁ ଆମେ ଯେତେବେଳେ କଟକଣାକୁ କମେଇଛେ, ଲାଘବ କରିଛେ, ସେତେବେଳେ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଏପର୍ଯ୍ୟନ୍ତ କୋଭିଡ଼ ଯୁଦ୍ଧ ସରିନାହିଁ, ଏ ସଂଗ୍ରାମ ଜାରି ରହିଛି। କରୋନା ଭୂତାଣୁ ବିରୁଦ୍ଧରେ ଯେଉଁ ସଂଗ୍ରାମ ଅଛି, ତାହା ଏବେ ବି ବଳବତ୍ତର ଅଛି। ଗତ କିଛି ଦିନର ପରିସଂଖ୍ୟାନରୁ ଆପଣ ଯଦି ଦେଖୁଥିବେ, ତେବେ ଭଲ ଭାବରେ ହୃଦୟଙ୍ଗମ କରୁଥିବେ ଯେ କରୋନା ଭୂତାଣୁର ଭୟାବହତା ବଢ଼ିବା ସଙ୍ଗେ ସଙ୍ଗେ ସଂକ୍ରମଣ ମଧ୍ୟ ଆଗକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଆମମାନଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଏବେ ଆମେ କରିବା କ'ଣ? ବୈଜ୍ଞାନିକ, ଡାକ୍ତର ଓ ବିଶେଷଜ୍ଞମାନଙ୍କର ସର୍ବସମ୍ମତ ମତ ହେଉଛି, କୋଭିଡ଼-19 ବ୍ୟାଧିର ସଂକ୍ରମଣର ଗୋଟେ ସରଳ ଉପାୟ ଅଛି, ଯାହା ହେଉଛି ଆମମାନଙ୍କ ବ୍ୟବହାର ସହିତ ସମ୍ପୃକ୍ତ। ଯଦି ଆମେମାନେ ଆମ ବ୍ୟବହାର ଏବଂ ଜୀବନ ଯାପନ ଶୈଳୀରେ ଟିକେ ପରିବର୍ତ୍ତନ ଆଣିବା, ବ୍ୟବହାରିକ ପରିବର୍ତ୍ତନ କରିବା, ତାହେଲେ ଏ ରୋଗକୁ ଆମେ ପ୍ରତିହତ କରିପାରିବା। ବିଶେଷଜ୍ଞଙ୍କ ମତ ହେଉଛି କ'ଣ ନା, ତିନୋଟି ଜିନିଷ ଆମକୁ କଲେ ଆମେ ରୋଗ ସଂକ୍ରମଣକୁ କମାଇ ପାରିବା। ପ୍ରଥମ ହେଉଛି ସୋସିଆଲ ଡିଷ୍ଟାନ୍ସିଂ କୁହାଯାଉଥିଲା, ଏବେ ଫିଜିକାଲ ଡିଷ୍ଟାନ୍ସିଂ କଥା କୁହାହେଉଛି। ଯାହା ହଉ, ପରସ୍ପର ଠାରୁ ପାର୍ଥିବ ଦୂରତ୍ୱ କେମିତି ବଜାୟ ରଖିବା। ତାପରେ ଯେତେବେଳେ ଆମେ ଘରୁ ବାହାରୁଛେ, ଯେକୌଣସି ଜାଗାକୁ ଯାଉଛେ, ସମସ୍ତେ ମୁହଁରେ ମାସ୍କ ବ୍ୟବହାର କରିବା।
ତାପରେ ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ସଚେତନତାକୁ ଆମେ ଭଲ ଭାବରେ ପରିପାଳନ କରିବା। ବାହାରୁ ଗଲେ ବା ପ୍ରତି କିଛି ସମୟ ଅନ୍ତରରେ ଆମେ ସବୁବେଳେ ସାବୁନରେ ହାତ ଧୋଇବା ଦିନକୁ ଅଧିକ ଥର, ବା ଆଲକୋହଲ ବେସ୍ଡ ସାନିଟାଇଜର ଯେଉଁ ଅଛି ସେଥିରେ ହାତକୁ ସଫା କରିବା। ଏବଂ ଏଇ ଯେଉଁ ବ୍ୟବହାରିକ ପରିବର୍ତ୍ତନ ଯଦି ଆମେ କରିବା, ଆଉ ବାହାରେ ପବ୍ଲିକ୍ ପ୍ଲେସ୍ରେ ଆମେ ଛେପ ପକାଇବା ନାହିଁ, ଖଙ୍କାର ପକାଇବା ନାହିଁ, ଏଇଭଳି କେତେ ଗୁଡ଼ିଏ ସାଧାରଣ ବ୍ୟବହାର ଯଦି ଆମେ ପରିବର୍ତ୍ତନ ଆଣିବା ଏବଂ ତାକୁ ପରିପାଳନ କରିବା, ତାହେଲେ ହୁଏତ ଏ ରୋଗକୁ ଆମେ ସହଜରେ ସୀମିତ କରି କମିପାରିବା ଏବଂ ଧୀରେ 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 କମେଇ ଦେଇପାରିବା ମଧ୍ୟ। କିନ୍ତୁ ଏବେ କ'ଣ ଦେଖାହେଉଛି, ଏଇ ଯେଉଁ ଧୀରେ ଧୀରେ ଯେତେବେଳେ କଟକଣା କୋହଳ କରାହେଇଛି, କିଛି ଲୋକଙ୍କ ଭିତରେ ବହୁତ ଲୋକ କଟକଣା ଅନୁସାରେ ଯେତେବେଳେ ଆମେ ଯାହା କହୁଥିଲେ, ସଚେତନତା ଯେଉଁ ସୃଷ୍ଟି କରୁଥିଲେ, ତା କଥା ମାନୁଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଟିକେ କୋହଳ ମନୋବୃତ୍ତି ନେଲେଣି, ଜିନିଷଟାକୁ ସେତେ ଗୁରୁତ୍ୱ ଦେଉନାହାନ୍ତି ଏବଂ ଆସ୍ତେ ଆସ୍ତେ କିଛି ଲୋକ ଏଇ ଯେଉଁ କଟକଣାକୁ ଖାତିର କରୁନାହାନ୍ତି ବା ଦାୟିତ୍ୱହୀନ ଭାବରେ ବ୍ୟବହାର କରୁଛନ୍ତି। ଏହି ଦୃଷ୍ଟିକୋଣରୁ ଆଜି ସମସ୍ତଙ୍କୁ ସମୟ ଆସିଛି, ଆଜି ସମସ୍ତଙ୍କୁ ଏ ସଂକ୍ରାନ୍ତରେ ଆଉ ଥରେ ଚେତେଇ ଦେବା ପାଇଁ, ସଚେତନ କରିବା ପାଇଁ ଦାୟିତ୍ୱବାନ ହେବାକୁ ପଡ଼ିବ ଆମ ସମସ୍ତଙ୍କୁ। ଆମ ଭିତରେ ଯେଉଁ ଅଳ୍ପ ସଂଖ୍ୟକ ଲୋକ ଯଦି ଦାୟିତ୍ୱହୀନ ଭାବେ କାମ କରନ୍ତି, ସେଇ ଅଳ୍ପ ସଂଖ୍ୟକ ଲୋକଙ୍କୁ ଯୋଗୁଁ ଆମେ ସାରା ସମାଜକୁ, ସାରା ରାଜ୍ୟକୁ ଆମେ କରୋନା କବଳକୁ ଠେଲି ଦେଇପାରିବା ନାହିଁ। ତେଣୁ ଆମେ ଯିଏ ଯେଉଁଠି ଅଛେ, କୋଭିଡ଼ ନିୟମ 19 ନିୟମ ପାଳନ କରିବା ପାଇଁ ନିଜେ ସତର୍କ ହେବା ସଙ୍ଗେ ସଙ୍ଗେ ଖିଲାପ କରୁଥିବା ଲୋକମାନଙ୍କୁ ମଧ୍ୟ ଆମେ ଆକଟ କରିବାକୁ ପଡ଼ିବ, ତାଙ୍କୁ ତାଗିଦ କରିବାର ଆବଶ୍ୟକତା ଅଛି। ଏଇ ଯେଉଁ ସେପ୍ଟେମ୍ବର 1 ତାରିଖରୁ ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ଅନେକ କିଛି ଜିନିଷ ଜୀବିକାକୁ ଆଖିରେ ରଖି ଅନେକ ଜିନିଷରେ କୋହଳ ନୀତି ଅବଲମ୍ବନ କରିଛନ୍ତି। ବହୁତ ଜିନିଷ ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରି ଯାତାୟାତ, ଗମନାଗମନ, ଦୋକାନ ବଜାର ସବୁ ଖୋଲିବାର ବ୍ୟବସ୍ଥା କରାହେଇଛି। ଏଇ 7 ଦିନ ଭିତରେ ଆମେ ଦେଖୁଛୁ ଯେ ଲୋକମାନେ ଟିକେ ବେଶୀ କ୍ୟାଜୁଆଲ୍ ହେଇଯାଇଛନ୍ତି, ତାଙ୍କର ସେଇ ଯେଉଁ ସିରିୟସନେସ୍ ନାହିଁ। ତେଣୁ ଆମେ ସରକାରଙ୍କ ତରଫରୁ ଗତ ଶନିବାର ଶୁକ୍ରବାର ଦିନ 10 ଜଣ ବରିଷ୍ଠ ଅଧିକାରୀ, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ସଚିବ ସ୍ତରୀୟ ଅଧିକାରୀ ଏବଂ ପୁଲିସ ଆଇଜି ସ୍ତରୀୟ ଅଧିକାରୀ 10 ଜଣଙ୍କୁ କଟକ ଭୁବନେଶ୍ୱର ଭିତରେ ସନ୍ଧ୍ୟା ସବୁବେଳେ ରାତି 7ଟାରୁ ରାତି 11ଟା ପର୍ଯ୍ୟନ୍ତ ରାଣ୍ଡମ୍ ସରପ୍ରାଇଜ୍ ଭିଜିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେମାନେ ଯାଇ କଟକ ଏବଂ ଭୁବନେଶ୍ୱର ସହରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ସେଇ ବୁଲି ଦେଖିଥିଲେ ଶୁକ୍ରବାର ଦିନ। ତାପରେ ଶନିବାର ଦିନ ଆମେ କ'ଣ କଲୁ, ତାଙ୍କର ଫିଡ଼ବ୍ୟାକ୍ ପାଇଲା ପରେ ଶନିବାର ଦିନ ଆମେ ଏଇ ଉଭୟ ସହର କଟକ ଭୁବନେଶ୍ୱରରେ ସନ୍ଧ୍ୟାବେଳେ କିଛି ଭିଡ଼ିଓ ଚିତ୍ର ଉତ୍ତୋଳନ କରିଥିଲୁ ଏବଂ ଡ୍ରୋନ୍ ମାଧ୍ୟମରେ ମଧ୍ୟ କିଛି ଭିଡ଼ିଓଗ୍ରାଫି କରିଥିଲୁ, ଚିତ୍ର ଉତ୍ତୋଳନ କରିଥିଲୁ, ସହରରେ କେମିତି ବ୍ୟବସ୍ଥା ଅଛି, କେମିତି ଲୋକମାନେ ବ୍ୟବହାର କରୁଛନ୍ତି, ସନ୍ଧ୍ୟାବେଳେ କେମିତି ଲୋକମାନଙ୍କର ଆବଭାବ ରହୁଛି, ସେ ସମ୍ପର୍କରେ ଆମେ ଗୋଟେ ଚିତ୍ର ଉତ୍ତୋଳନ କରିଥିଲୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସେ ଚିତ୍ରଟି ଟିକେ ଗୋଟେ ମିନିଟ୍ର ଭିଡ଼ିଓ ଚିତ୍ର ଆପଣଙ୍କୁ ଆମେ ଦେଖାଇବୁ ଏବଂ ସେଇଥିରୁ ଆମେ ଅନୁମାନ କରିବା ଯେ ଆମେ ଏଇ ଯେଉଁ ଦ୍ୱୈତ ନଗରୀ ଅଛି କଟକ ଭୁବନେଶ୍ୱର, ଏଠି ଆମେ କେଉଁଭଳି ଭାବରେ ବ୍ୟବହାର କରୁଛେ, ଆଉ ଏଇ ଯେଉଁ ଭଳି ଆମେ ଚିତ୍ରରେ ଦେଖିବା ସେଇ ବ୍ୟବହାର କେତେ ଦୂର ସୁହାଇବ ଆମକୁ କୋଭିଡ଼ ଯୁଦ୍ଧରେ ଜିତିବା ପାଇଁ। ବର୍ତ୍ତମାନ ବୃତ୍ତଚିତ୍ର। ଏଇ ଯେଉଁ ଛବିଟି ଆପଣ ଦେଖିଲେ, ସେଥିରୁ ଆପଣ ଦେଖୁଥିବେ, ସନ୍ଧ୍ୟା ପରେ ସହରରେ ଗହଳି ଯଥେଷ୍ଟ ବଢ଼ିଛି। ଲୋକମାନେ ଦୋକାନ ବଜାର ଭିତରେ, ଦୋକାନ ବଜାରକୁ ଯାଉଛନ୍ତି ଏବଂ ସେଠି ସାମାଜିକ ଦୂରତ୍ୱ ବା ବ୍ୟକ୍ତିଗତ ଦୂରତ୍ୱ କିଛି ପାର୍ଥିବ ଦୂରତ୍ୱ ଆମେ ମେଣ୍ଟେନ୍ କରୁନାହିଁ। ଦ୍ୱିତୀୟରେ, ସ୍ଥାନେ ସ୍ଥାନେ କିଛି ଯୁବକ ଗୋଟିଏ ଜାଗାରେ ରୁଣ୍ଡ ହୋଇ ଗପସପ କରୁଛନ୍ତି, ମୁହଁରେ ମାସ୍କ ନାହିଁ, ଫିଜିକାଲ ଡିଷ୍ଟାନ୍ସ ନାହିଁ। କେତେ ଜାଗାରେ ଠେଲା ଦୋକାନ ପାଖରେ ଗୁପଚୁପ୍, ଦହିବରା, ଆଳୁଦମ ବା ବରା ଖାଉଛନ୍ତି। ସେଠି ଦହିବରା ବା ଗୁପଚୁପ୍ ଯିଏ ବିକୁଛି ତାଙ୍କ ମୁହଁରେ ମାସ୍କ ନାହିଁ, ହାତରେ ଗ୍ଲୋଭ୍ସ ନାହିଁ। ଆଉ ଆମେ ଯେଉଁମାନେ ସେଠି ଯାଇ ଗୁପଚୁପ୍ ଖାଉଛେ, ସେମାନଙ୍କ ମଧ୍ୟରେ ମଧ୍ୟ ଫିଜିକାଲ ଡିଷ୍ଟାନ୍ସ ରହୁନି ବା ଆମେ ଦୂରତ୍ୱ ବଜାୟ ରଖୁନାହିଁ। କିଛି ଜାଗାରେ ଦେଖାହେଉଛି ଲୋକ ଛେପ ଖଙ୍କାର ଫିଙ୍ଗୁଛନ୍ତି। ଦୋକାନ ବଜାର, ପରିବା ଦୋକାନ ଆଗରେ ସେମିତି ଭିଡ଼ ହେଉଛି, କେହି ସାମାଜିକ ଦୂରତ୍ୱ ବଜାୟ ରଖୁନାହିଁ। ଆମେ ଯଦି ଏଇଭଳି ଭିଡ଼ ସୃଷ୍ଟି କରିବା, ନିଜ ଭିତରେ ସାମାଜିକ ଦୂରତ୍ୱ ବଜାୟ ରଖିବା ନାହିଁ, ଆଉ ଛେପ ଖଙ୍କାର ପକାଇବା ଏବଂ ମୁହଁରେ କେହି ମାସ୍କ ବ୍ୟବହାର କରିବା ନାହିଁ, ତାହେଲେ ଏଇ ଯେଉଁ କରୋନା ଭୂତାଣୁ ସେ କ'ଣ ଓଡ଼ିଶା ଛାଡ଼ିକି ବାହାରକୁ ପଳାଇବ ଆଉ ଆମ ପାଖକୁ ଆସିବନି? ଆମର ଏଇଭଳି ବ୍ୟବହାର ଯୋଗୁଁ ଆମେ କରୋନା ଭୂତାଣୁକୁ ଆମ ଘରକୁ ଡାକିକି ଆଣୁଛେ, ନିମନ୍ତ୍ରଣ କରିକି ଆଣୁଛେ। ଯେଉଁମାନେ ବାହାରକୁ ଯାଉଛେ, ହଁ, ବାହାରକୁ ଯିବାକୁ ପଡ଼ିବ। ବାହାରକୁ ଯିବାକୁ ଯଦି ଦରକାର ନଥାନ୍ତା ତାହେଲେ ଏତେ କୋହଳ ବି କରାଯାଇନଥାନ୍ତା। ବାହାରକୁ ଯିବାକୁ ପଡ଼ିବ, କିନ୍ତୁ ସବୁବେଳେ ସମସ୍ତ ବିଶେଷଜ୍ଞମାନେ ଗୋଟିଏ କଥା କହିଛନ୍ତି, ବଡ଼ ବଡ଼ ଡାକ୍ତରମାନେ ଗୋଟିଏ କଥା କହିଛନ୍ତି ଯେ ଆବଶ୍ୟକତା ନଥାଇକି ବାହାରକୁ ଯାଆନ୍ତୁ ନାହିଁ, ଅଯଥାରେ ବାହାରେ ବୁଲନ୍ତୁ ନାହିଁ, ବିନା କାରଣରେ ଅଯଥା ବାହାରକୁ ଯାଆନ୍ତୁ ନାହିଁ। ଚେଷ୍ଟା କରନ୍ତୁ ବାହାରକୁ ଯିବା, ଦୋକାନ ବଜାର ଯଦି ଦିନକୁ 2 ଥର ଯାଉଥିଲେ ତାହେଲେ ସପ୍ତାହରେ ଗୋଟେ ଥର ଯାଇ ସବୁ ପ୍ରକାରର ବଜାର ଏକାଥରେ କରିବା। ତେଣୁ ଏଠି ହେଉଛି ଆମର ଆଜି କହିବାର କଥା ଯେ ଯେଉଁଭଳି ଆମେ ଏଠି ଚିତ୍ରରେ ଦେଖିଲେ, ଜନସାଧାରଣଙ୍କର ଏଇଭଳି ବ୍ୟବହାର ଯଦି ରହିବ, ଏ କରୋନା ଯୁଦ୍ଧରେ କେବେ ବି ଆମେ ବିଜୟୀ ହୋଇପାରିବା ନାହିଁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେମାନେ ନିଜେ ସଚେତନ ନ ହେବା, ନିଜେ ଯଦି ନିଜକୁ ନିଜ ବ୍ୟବହାରକୁ କଣ୍ଟ୍ରୋଲ କରିବା ନାହିଁ, ସରକାର ସବୁ ଗଳି କନ୍ଦିରେ ଜଣଙ୍କ ପିଛା ଜଣେ ପୁଲିସ ଠିଆ କରିପାରିବ ନାହିଁ। ତେଣୁ ଏଠି ଦାୟିତ୍ୱ ସରକାରଙ୍କ ସହିତ ଜନସାଧାରଣଙ୍କର ଅଛି, ନାଗରିକମାନଙ୍କର ଅଛି, ଆମ ସମସ୍ତଙ୍କର ଅଛି। ଆମେ ସମସ୍ତେ ଯଦି ନିଜେ ସଚେତନ ନ ହେବା, ନିଜେ ଯଦି ଦାୟିତ୍ୱ କିଛି ନ ନିଭେଇବା, ତାହେଲେ ଏ ସଂଗ୍ରାମରେ ଆମେ ମିଳିତ ଭାବରେ ଚେଷ୍ଟା ନ କରିବା ଯଦି, ଆମେ ଏ କୋଭିଡ଼ ରୋଗକୁ ଆମେ ଆୟତ୍ତ କରିପାରିବା ନାହିଁ। ତେଣୁ ମୋର ଅନୁରୋଧ ପ୍ରଥମେ ହେଉଛି, ମୋ ବାପା ମାଆମାନଙ୍କୁ, ପରିବାରର ଲୋକମାନଙ୍କୁ କହିବି ଯେ ଆପଣଙ୍କ ଘରର କେହି ଯଦି ବାହାରକୁ ଯାଉଛନ୍ତି, ଆମେ ସେମାନଙ୍କୁ ଆକଟ କରିବା କଥା ଯେ କ'ଣ ବିନା କାରଣରେ ବା ଅଯଥା ଯେମିତି ସେମାନେ ବାହାରକୁ ଯିବେ ନାହିଁ। ଆଉ ଯଦି କୌଣସି ଆବଶ୍ୟକତା ଥାଇ ଯିବାକୁ ପଡ଼ିବ, ସେ କ୍ଷେତ୍ରରେ ଆମ ପୁଅ ଝିଅମାନଙ୍କୁ ବା ଆମେ ନିଜକୁ ନିଜେ ଶପଥ କରିବାକୁ ପଡ଼ିବ, ବାହାରକୁ ଗଲା ମାନେ, ଘରୁ ଛାଡ଼ିଲା ମାନେ ମାସ୍କ ମୁହଁରେ ରହିବ ଏବଂ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଯେଉଁ ଦୋକାନକୁ ଯିବେ, ସେଠି ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରୁଛନ୍ତି, ତାହେଲେ ସେଇ ଗହଳିରୁ ନିଜକୁ ଦୂରେଇ ରଖିବେ। ଯଦି ଗୁପଚୁପ୍ ଖାଇବାର ଏତେ ମନ ଅଛି, ଆମେ ଗୁପଚୁପ୍ ଦୋକାନରେ ପ୍ରଥମେ ଦେଖିବା ଗୁପଚୁପ୍ ବାଲା ମୁହଁରେ ମାସ୍କ ରଖିଛି କି ନାହିଁ, ହାତରେ ଗ୍ଲୋଭ୍ସ ପିନ୍ଧିଛି କି ନାହିଁ, ସେଠି ଭିଡ଼ ହେଉଛି କି ନାହିଁ। ଆମେ ସେଠି ଠିଆ ହେଇ ରୁଣ୍ଡ ହେଇ ନ ଖାଇ ଆମେ ଯଦି ଗୁପଚୁପକୁ ପାର୍ସଲ ବା ଦହିବରା ବା ବରାକୁ ପାର୍ସଲ କରି ଘରେ ଆଣିକି ବି ଖାଇପାରିବା। ତେଣୁ ପ୍ରଥମେ ଘରର ମୁରବୀମାନଙ୍କର ଦାୟିତ୍ୱ ହେଉଛି ଯେ ଆମ ଘରର ପିଲା କେହି, ଆମେ ନିଜେ କେହି ବିନା କାରଣରେ ରାସ୍ତାକୁ ଯିବା ନାହିଁ, ବାହାରକୁ ଯିବା ନାହିଁ। ଇଏ ହେଲା ଘରର କଥା। ଆଉ ଯେଉଁମାନେ ନିଜେ ଯାଉଛନ୍ତି, ସେମାନେ ବି ନିଜେ ଭାବିବା ଦରକାର, ମୁଁ ବାହାରକୁ ଯାଇ ରୋଗକୁ ମୁଁ ସାଙ୍ଗରେ ଧରିକି ଘରକୁ ଆସୁନାହିଁ ତ? ରୋଗକୁ ଯଦି ମୁଁ ଘରକୁ ଧରିକି ଆସିବି, ତାହେଲେ ମୋ ବାପା ମା, ମୋ ଭାଇ ଭଉଣୀ, ମୋ ପୁଅ ଝିଅ, ଘରେ ବୁଢ଼ା ମା ଥିବେ, ବୁଢ଼ା ବାପା ଥିବେ, ସମ୍ପର୍କୀୟ ଥିବେ, ଛୋଟିଆ ଛୁଆ ଥିବ, କୁନି ପିଲା ବି ଥିବେ, ସେମାନେ ମୋ ଯେଉଁ ଭୂତାଣୁ ଧରିକି ଆସିବି ତା ଦ୍ୱାରା ଆକ୍ରାନ୍ତ ହେବେ ନାହିଁ ତ? ଆଉ ଯଦି ସେମାନଙ୍କୁ ରୋଗ ହେଲା, ଆମେ ଦେଖିଛୁ ଏଇ ରୋଗରେ ସବୁଠୁ ବେଶୀ କଷ୍ଟ ପାଉଛନ୍ତି ବୁଢ଼ାବୁଢ଼ୀମାନେ, ଯେଉଁମାନଙ୍କ ଦେହରେ କୋମର୍ବିଡ଼ କଣ୍ଡିସନ୍ ଅଛି, hyper tension, diabetes, kidney disease ଅଛି, ହାର୍ଟ ଡିଜିଜ୍ ଅଛି, ସେମାନେ ବେଶୀ ଏଇ ରୋଗର କବଳରେ ତାଙ୍କୁ ବେଶୀ ହଇରାଣ ହେଉଛନ୍ତି। ଆମେ କ'ଣ ସେମାନଙ୍କୁ ଏମିତି ହଇରାଣରେ ପକାଇବା? ତେଣୁ ଘରର ଲୋକମାନଙ୍କର ଦାୟିତ୍ୱ ହେଉଛି ଆମେ ଆକଟ କରିବା, ଅଯଥାରେ ଯେମିତି ବାହାରକୁ କେହି ଯିବେ ନାହିଁ। ଯେଉଁ ଆମର ଆଜିକାଲି କିଛି ପିଲା ଯୁବକ ଅଛନ୍ତି, ତାଙ୍କର ଗୋଟେ ଖୁସି ହେଉଛି ମୋଟରସାଇକେଲ ଧରି 8-10 ଜଣ ଗୋଟେ ଘିର ଘିର ଚକ୍କର କାଟିବା ଏବଂ ଗୋଟେ ଜାଗା ବିଭିନ୍ନ ଜାଗାରେ ବସି ଗୁଲି ଖଟି କରିବା। ତାକୁ କେମିତି ବନ୍ଦ କରିବା, ସେଥିପାଇଁ ପରିବାରର ମଧ୍ୟ କର୍ତ୍ତବ୍ୟ ଅଛି। ତାପରେ ଆସିବା ସାହି ମୁରବୀମାନଙ୍କର, କମ୍ୟୁନିଟି ଲିଡରମାନଙ୍କର, ଗାଁ ମୁଖିଆମାନଙ୍କର, ଆମ ସମସ୍ତଙ୍କ ବି ଦାୟିତ୍ୱ ଅଛି ଆମ ସମାଜ ପ୍ରତି, ଆମ ଗାଁ ପ୍ରତି, ଆମ ସାହି ପ୍ରତି। ଆମେ ବି ଜଗିବା ଏବଂ ଆକଟ କରିବା, ଏମାନେ ଏଇଭଳି ଯେମିତି ହୁଏ ନାହିଁ। କାରଣ ଏବେ ଆମେ ଇତିମଧ୍ୟରେ ବହୁତ ଉଦାହରଣ ସମସ୍ତଙ୍କ ପାଖରେ ଅଛି। ଜଣେ ଦୁଇ ଜଣଙ୍କର ସାମାନ୍ୟ ଭୁଲ ଯୋଗୁଁ ଆଜି ପରିବାରର ସମସ୍ତଙ୍କୁ କୋଭିଡ଼ ରୋଗ ହେଉଛି। ତ କେଉଁଠି ଗୋଟେ ଏଣ୍ଟାୟାର ଆପାର୍ଟମେଣ୍ଟର ସମସ୍ତଙ୍କୁ କୋଭିଡ଼ ରୋଗ ହେଇଛି। ଏଇ ପିଲାମାନେ କେତେଜଣ ବାହାରକୁ ଯାଇ ମାନେ ଯେହେତୁ ନିୟମ କାନୁନ ମାନିନାହାନ୍ତି, କଟକଣା ମାନିନାହାନ୍ତି, ସେମାନଙ୍କ ଦ୍ୱାରା ଆସିକି ଏଣ୍ଟାୟାର ଆପାର୍ଟମେଣ୍ଟର ସମସ୍ତେ ଆଜି କୋଭିଡ଼ ଆକ୍ରାନ୍ତ ହୋଇଛନ୍ତି। ଏମିତି ବହୁତ ଉଦାହରଣ ଆସୁଛି। ଆମେ କ'ଣ ସେଇ ଉଦାହରଣକୁ ବନ୍ଦ କରିପାରିବା ନାହିଁ? ତେଣୁ ଇଏ ହେଲା। ଦ୍ୱିତୀୟରେ ମୁଁ ଗୋଷ୍ଠୀଗତ ନେତୃସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁମାନେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍, ସାହି ମୁରବୀ, ଗାଁ ମୁରବୀ ବା ଆମ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ଅନୁରୋଧ କରିବୁ, ଦୟାକରି ସଚେତନତା ସୃଷ୍ଟି କରନ୍ତୁ, କଟକଣାକୁ ଆଉ ଟିକେ ଅଧିକ କରନ୍ତୁ। ତାପରେ ହେଉଛି ଯେ ଆମେ ଏସବୁ ସଚେତନତା ସୃଷ୍ଟି କରିବା ନିଜ ସ୍ତରରେ, ବ୍ୟକ୍ତି ସ୍ତରରେ, ପରିବାର ସ୍ତରରେ ଏବଂ ଗାଁ ବା କମ୍ୟୁନିଟି ସ୍ତରରେ। ତା ସହିତ ସରକାରଙ୍କର ମଧ୍ୟ ଦାୟିତ୍ୱ ଅଛି। ଆମେ ସଚେତନତା ଆହୁରି ସୃଷ୍ଟି କରିବୁ। ଆମେ ମଧ୍ୟ ଆଉ ଟିକେ ଆମର ଏନଫୋର୍ସମେଣ୍ଟକୁ ବଢ଼େଇବା। ଆମର ଜାଣିଛନ୍ତି, କୋଭିଡ଼ ନିୟମକୁ ପାଳନ ନ କଲେ ଦଣ୍ଡ ବହୁତ ପରିମାଣରେ ବଢ଼େଇ ଦିଆହେଇଛି। ମାସ୍କ ବ୍ୟବହାର ନ କଲେ ଦଣ୍ଡ ବଢ଼େଇ ଦିଆହେଇଛି। ସାମାଜିକ ଦୂରତ୍ୱ ବଜାୟ ନ ରଖିଲେ ଦଣ୍ଡ ବହୁତ ଅଧିକ କରିଦିଆହେଇଛି। ଏଇ ଦଣ୍ଡ ଯେଉଁ ଦିଆହେଇଛି, ଯେଉଁ ନୀତି ହେଇଛି, ତାକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ଏଇ ଯେଉଁ ଶନିବାର ରବିବାର, ଯେମିତି ଗତ ଶୁକ୍ର, ଶନି, ରବି 3 ଦିନ ଆମେ ଯେମିତି ଅବଜରଭେସନ୍ କରିଥିଲୁ, ଆମେ ଏଣିକି ରେଗୁଲାର ଅବଜରଭେସନ୍ କରିବୁ। ଏବଂ ଆଉ 2 ଦିନ ପରେ ବୁଧବାର ଠାରୁ ଏଇ ଯେଉଁ ଶୃଙ୍ଖଳା ଆଣିବା ପାଇଁ, ବ୍ୟବହାରର ପରିବର୍ତ୍ତନ ଆଣିବା ପାଇଁ ଯେଉଁମାନେ ଖିଲାପ କରିବେ, ସେଇମାନଙ୍କ ପ୍ରତି ଟିକେ କଠୋର ହେବା ପାଇଁ ଆମେ ସ୍ଥାନୀୟ ପ୍ରଶାସନ ଏବଂ ପୁଲିସଙ୍କୁ ମଧ୍ୟ ନିର୍ଦ୍ଦେଶ ସରକାର ଦେଇଛନ୍ତି। ଏଇ 2 ଦିନ ଭିତରେ ଆମେ ଅନୁରୋଧ କରିବୁ, ସମସ୍ତେ ନିଜେ ସଜାଗ ହେବା, ଯାହାଫଳରେ କାହାକୁ ଦଣ୍ଡ ଦେବାକୁ ଯେମିତି ନ ପଡ଼େ। ମୋର ବିଶ୍ୱାସ, ଆମେ ସମସ୍ତେ ଓଡ଼ିଶାବାସୀ ସଚେତନ ହେଇ ଆମର ପୁଅ, ପୁତୁରା, ଭାଇ, ଭଉଣୀ, ବାପା, ମା ସମସ୍ତଙ୍କୁ ଆମେ ଯଦି କୋଭିଡ଼ର ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ ଗୁଣତକ ଅଛି ଯେ ଆମେ ସାମାଜିକ ଦୂରତ୍ୱ ବଜାୟ ରଖିବା, ମୁହଁରେ ମାସ୍କ ବ୍ୟବହାର କରିବା ଏବଂ ବାହାରକୁ ବାହାରେ ପବ୍ଲିକ୍ ସ୍ପେସ୍ରେ କେଉଁଠି ଛେପ ଖଙ୍କାର ପକାଇବା ନାହିଁ ଏବଂ ଯେଉଁ ସାବୁନରେ ହାତ ଧୋଇବା ବା ସାନିଟାଇଜର ବ୍ୟବହାର କରିବା, ଆକୁ ଯଦି ଆମେ ରେଗୁଲାରଲି କରିବା, ତାହେଲେ ମୋର ବିଶ୍ୱାସ ଆମେ ଏ ରୋଗକୁ ଧୀରେ ଧୀରେ କମେଇ ଦେଇପାରିବା। ଆଉ ବିଶେଷ ଭାବରେ କଟକ, ଭୁବନେଶ୍ୱର, ଯେଉଁଠି ଆଜି ଆମର ସବୁଠୁ ଅଧିକ ସଂଖ୍ୟକ ରୋଗୀ ଚିହ୍ନଟ ହେଉଛନ୍ତି, ଏଇ କଟକ ଭୁବନେଶ୍ୱରରେ ସବୁଠୁ ବେଶୀ ଶିକ୍ଷିତ ଆମେ ଏଇଠି ଅଛେ। ଆମେ ସମସ୍ତେ ପ୍ରତିଜ୍ଞା କରିବା ଦରକାର ଏବଂ ଚେଷ୍ଟା କରିବା ଦରକାର। କଟକ ସହରର, ଭୁବନେଶ୍ୱର ସହର, କଟକ ସହର ଗୋଟେ ପରମ୍ପରାର ସହର। ସେଠି ସାହି ମୁରବୀମାନଙ୍କର ଆଜି ବି କର୍ତ୍ତୃତ୍ୱ ବହୁତ ଅଧିକ ଅଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ନିଜ ସହରକୁ ବଞ୍ଚାଇବା। ଆମ ସହରରେ, ଭୁବନେଶ୍ୱର ସହରରେ ଯେତେ ସାହି ବସ୍ତି ଅଛି, ସବୁର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ, ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତେ ଦୟାକରି ଏଇ ଯେଉଁ କୋଭିଡ଼ ନିୟମ ଗୁଡ଼ିକୁ ଉପରେ ଆହୁରି ଅଧିକ ସଚେତନତା ସୃଷ୍ଟି କରନ୍ତୁ ଏବଂ କୋଭିଡ଼ ପରିପାଳନ ନିୟମ ପରିପାଳନ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ସରକାରଙ୍କର ଯେଉଁ ଶାସନ ବ୍ୟବସ୍ଥା ଅଛି, ଆମର ମ୍ୟୁନିସିପାଲ କର୍ପୋରେସନ କଟକର ଏବଂ ଭୁବନେଶ୍ୱରର ଏବଂ ପୁଲିସ କମିଶନରେଟ୍ର ସମସ୍ତ ଅଧିକାରୀବୃନ୍ଦ ମଧ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ବେଗରେ ତାକୁ ଯେଉଁ ଆମର ଏନଫୋର୍ସମେଣ୍ଟକୁ କରିବେ। ଆମେ ସମସ୍ତେ ଲାଗିବା। ଯେମିତି ଆମ ପାଖରେ ଉଦାହରଣ ଅଛି, ଗଞ୍ଜାମରେ ଦିନ ଥିଲା ସବୁଠୁ ଅଧିକ କୋଭିଡ଼ ହେଉଥିଲା, ଏବେ ଗଞ୍ଜାମର ସଂଖ୍ୟା ବହୁତ କମି ଆସିଛି। ସେଇଭଳି ଆଉ କେତେ ଜିଲ୍ଲାରେ ମଧ୍ୟ ଆମର ଏବେ କମିବାର ଲକ୍ଷଣ ଦେଖାଦେଇଛି। ଆମେ ମଧ୍ୟ ଚାହିଁଲେ ଖୁବ୍ କମ୍ ଦିନ ଭିତରେ କଟକ, ଭୁବନେଶ୍ୱରରେ ମଧ୍ୟ ନିଜର ବ୍ୟବହାରିକ ପରିବର୍ତ୍ତନ, କୋଭିଡ଼ ନିୟମର ସମ୍ପୂର୍ଣ୍ଣ ପରିପାଳନ ଯଦି ଆମେ ସମସ୍ତେ କରିବା, ଆଉ ସେଥିପାଇଁ ସମାଜର ପ୍ରତ୍ୟେକ ବର୍ଗର ଲୋକମାନେ ସାମିଲ ହେବେ ଏବଂ ନିଜେ ଦାୟିତ୍ୱ ନେବେ, ତା ସହିତ ମ୍ୟୁନିସିପାଲ କର୍ପୋରେସନର ଅଧିକାରୀ ଏବଂ ପୁଲିସ କମିଶନରେଟ୍ର ଅଧିକାରୀମାନେ ମଧ୍ୟ ଆଉ ଟିକେ ଅଧିକ ଏନଫୋର୍ସମେଣ୍ଟ କରିବେ ଏବଂ ଯଦି ଆମେ ସମସ୍ତେ ମିଳିମିଶି କାମ କରିବା, ଆମର ବିଶ୍ୱାସ ଖୁବ୍ କମ୍ ଦିନ ମଧ୍ୟରେ ମଧ୍ୟ ଏଇ ଯେଉଁ ଆଗକୁ ବଢ଼ୁଛି, ସଂଖ୍ୟା ବହୁତ ବଢ଼ିଯାଉଛି, ସେ ସଂଖ୍ୟା ଧୀରେ ଧୀରେ କମିବ ଏବଂ ଆମେ ଏ କୋଭିଡ଼ ଯୁଦ୍ଧରେ ବିଜୟ ହୋଇପାରିବା। ଶେଷରେ ପୁଣି ଓଡ଼ିଶାର ଲୋକମାନଙ୍କୁ, କଟକ ଭୁବନେଶ୍ୱରର ସମସ୍ତ ଲୋକମାନଙ୍କୁ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କ ତରଫରୁ, ଦୟାକରି ନିଜେ ନିଜକୁ, ନିଜ ପରିବାରକୁ, ନିଜ ଗାଁକୁ, ନିଜ ସାହି ବସ୍ତିକୁ ଆମେ ନିଜେ ବଞ୍ଚେଇବା। ତାହେଲେ ଆମେ ବଞ୍ଚିବା, ଆମ ରାଜ୍ୟ ବଞ୍ଚିବ ଆଉ ଏ ଯୁଦ୍ଧରେ ଆମେ ବିଜୟ ହେବା। ଧନ୍ୟବାଦ।
ଭାବରେ ଆପଣ ଦେଖୁଥିଲେ ଏସ୍ଆରସି ପ୍ରଦୀପ ଜେନାଙ୍କ ପ୍ରେସମିଟ୍ ଏବଂ ଯାହା କହୁଥିଲେ ଟେଷ୍ଟ ସଂଖ୍ୟା ବଢ଼ୁଛି, ସେଥିପାଇଁ ଅଧିକ ମାତ୍ରାରେ ପଜିଟିଭ୍ ବି ଚିହ୍ନଟ ହେଉଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧ ଶେଷ ହୋଇନାହିଁ, ଟୀକା ଆସିବା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ। ସରକାର ସତ ଚେଷ୍ଟା କରୁଛନ୍ତି, ପ୍ରୟାସ ବି ଜାରି ରଖିଛନ୍ତି, କିନ୍ତୁ ନାଗରିକମାନଙ୍କୁ, ଲୋକମାନଙ୍କୁ ବି ସହଯୋଗ କରିବାର ଆବଶ୍ୟକତା ରହିଛି ଏବଂ ଜୀବନ ଜୀବିକା ଉଭୟକୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରଥମେ ଜୀବନକୁ ଗୁରୁତ୍ୱ ଦିଆଯାଇ ଲକଡାଉନ ସଟଡାଉନ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଜୀବନ ବଞ୍ଚାଇବାକୁ ଯାଇ ଯଦି ଲକଡାଉନ ସଟଡାଉନ ଯେତେବେଳେ କରାଯାଉଥିଲା, ବର୍ତ୍ତମାନ ଲକଡାଉନ ସଟଡାଉନ ଉଠାଯାଇଛି, କାହିଁକିନା এই ଲକଡାଉନ ସଟଡାଉନ ଭିତରେ ଆର୍ଥିକ ମେରୁଦଣ୍ଡ ବର୍ତ୍ତମାନ ଧୀରେ ଧୀରେ ଆମର ଦୁର୍ବଳ ହେବାରେ ଲାଗିଛି ଏବଂ ବ୍ୟବହାରିକ ପରିବର୍ତ୍ତନର ବର୍ତ୍ତମାନ ଆବଶ୍ୟକତା ରହିଛି। ସୋସିଆଲ ଡିଷ୍ଟାନ୍ସିଂ କଥା କହିବା, ମାସ୍କ କଥା କହିବା, ଫ୍ରିକ୍ୱେଣ୍ଟଲି ହାତ ଧୋଇବା କଥା କହିବା, ଛେପ ଖଙ୍କାର ବାହାରେ ନ ପକାଇବା, ଏସବୁ ପାଇଁ ଅନୁରୋଧ କରାଯାଇଛି।